ଓମ୍ ଶାନ୍ତି। 24/2/2021ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ମୋତେ ମନେ ପକାଅ ଏବଂ ସ୍ନେହ କର, କାରଣ ମୁଁ ହିଁ ତୁମମାନଙ୍କୁ ସଦା ସୁଖୀ କରିବା ପାଇଁ ଆସିଛି। ଆଜିର ପ୍ରଶ୍ନ, ଯେଉଁ ପିଲାମାନଙ୍କ ଦ୍ୱାରା ବାରମ୍ବାର ଅବହେଳା ହୋଇଥାଏ, ସେମାନଙ୍କ ମୁଖରୁ କେଉଁ ବାଣୀ ସ୍ୱତଃ ବାହାରିଥାଏ? ଉତ୍ତର, ଭାଗ୍ୟରେ ଯାହା ଥିବ ତାହା ମିଳିବ। ସ୍ୱର୍ଗକୁ ତ ଯିବି ନିଶ୍ଚିତ। ବାବା କହୁଛନ୍ତି, ଏହିଭଳି ବାଣୀ ପୁରୁଷାର୍ଥୀ ପିଲାମାନଙ୍କର ନୁହେଁ। ଉଚ୍ଚ ପଦ ପାଇବା ପାଇଁ ହିଁ ପୁରୁଷାର୍ଥ କରିବାକୁ ହେବ। ଯେବେକି ବାବା ଆସିଛନ୍ତି ଉଚ୍ଚ ପଦ ଦେବା ପାଇଁ, ତେଣୁ ସେଥିରେ ଅବହେଳା କର ନାହିଁ। ଆଜିର ଗୀତ, ବଚପନ କେ ଦିନ ଭୁଲା ନା ଦେନା। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଗୀତର ଅର୍ଥକୁ ବୁଝିଛନ୍ତି। ଏବେ ବଞ୍ଚି ଥାଉ ଥାଉ ତୁମେମାନେ ଅବିନାଶୀ ବାବାଙ୍କର ସନ୍ତାନ ହୋଇଛ। ସାରା କଳ୍ପ ତ ବିନାଶୀ ପିତାଙ୍କର ସନ୍ତାନ ହୋଇଛ। ଏବେ କେବଳ ତୁମେ ବ୍ରାହ୍ମଣ ପିଲାମାନେ ହିଁ ବେହଦ ବାବାର ହୋଇଛ। ତୁମେ ଜାଣିଛ, ବେହଦ ବାବାଙ୍କଠାରୁ ଆମେ ବେହଦର ବର୍ଷା ଅର୍ଥାତ୍ ସମ୍ପତ୍ତି ନେଉଛୁ। ଯଦି ବାବାଙ୍କୁ ଛାଡ଼ିଦେବ, ତେବେ ବେହଦର ବର୍ଷା ମିଳିପାରିବ ନାହିଁ। ଯଦିଓ ତୁମେ ଜ୍ଞାନ ବୁଝାଉଛ, କିନ୍ତୁ ଅଳ୍ପରେ ତ କେହି ସନ୍ତୁଷ୍ଟ ହୋଇନଥାନ୍ତି। ମନୁଷ୍ୟ ଧନ ପ୍ରାପ୍ତିର ଇଚ୍ଛା ରଖିଥାନ୍ତି। ଧନ ବ୍ୟତୀତ ସୁଖ ନାହିଁ। ସୁଖରେ ରହିବା ପାଇଁ ଧନ ମଧ୍ୟ ଆବଶ୍ୟକ, ଶାନ୍ତି ମଧ୍ୟ ଆବଶ୍ୟକ ଏବଂ ନିରୋଗୀ କାୟା ମଧ୍ୟ ଆବଶ୍ୟକ। ତୁମେ ପିଲାମାନେ ହିଁ ଜାଣିଛ, ଦୁନିଆରେ ଆଜି କ'ଣ ଅଛି, କାଲି କ'ଣ ହେବ। ବିନାଶ ତ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ଆଉ କାହା ବୁଦ୍ଧିରେ ଏହିସବୁ କଥା ନାହିଁ। ଯଦି ଜାଣି ବି ଯିବେ ଯେ ବିନାଶ ପାଖେଇ ଆସିଲାଣି, ତେବେ ବି କ'ଣ କରିବାକୁ ହେବ, ଏକଥା ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ, କେବେ ବି ଲଢ଼େଇ ଲାଗିପାରିବ। ଟିକିଏ ବି ଯୁଦ୍ଧରେ ନିଆଁ ଲାଗିଗଲେ ଚାରିଆଡ଼େ ବିଶୃଙ୍ଖଳା ବ୍ୟାପିଯିବାକୁ ଡେରି ହେବ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଏବେ ପୁରୁଣା ଦୁନିଆ ସମାପ୍ତ ହେବାର ସମୟ ପାଖେଇ ଆସିଲାଣି। ସେଥିପାଇଁ ଏବେ ଶୀଘ୍ର ଶୀଘ୍ର ବାବାଙ୍କଠାରୁ ବର୍ଷା ନେବାକୁ ହେବ। ଯଦି ବାବାଙ୍କୁ ସବୁବେଳେ ମନେ ପକାଇବା, ତେବେ ବହୁତ ହର୍ଷିତ ରହିପାରିବ। ଦେହ ଅଭିମାନରେ ଆସିବା ଦ୍ୱାରା ବାବାଙ୍କୁ ଭୁଲି ଦୁଃଖ ଭୋଗ କରିଥାଅ। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ବେହଦ ବାବାଙ୍କଠାରୁ ସୁଖ ପାଇପାରିବ। ତୁମେମାନେ ଏଠାକୁ ଆସିଛ ଏହିଭଳି ଲକ୍ଷ୍ମୀ ନାରାୟଣ ହେବା ପାଇଁ। ରାଜା ରାଣୀଙ୍କର ଦାସ ଦାସୀ ହେବା ଏବଂ ପ୍ରଜାଙ୍କର ନୌକର ଚାକର ହେବା, ଏଥିରେ ଫରକ ଅଛି ନା? ବର୍ତ୍ତମାନର ପୁରୁଷାର୍ଥ କଳ୍ପ କଳ୍ପାନ୍ତର ପାଇଁ ନିର୍ଦ୍ଧାର୍ଯ୍ୟ ହୋଇଯାଇଛି। ଅନ୍ତିମ ସମୟରେ ସମସ୍ତଙ୍କୁ ସାକ୍ଷାତକାର ହେବ, ମୁଁ କେତେ ପୁରୁଷାର୍ଥ କରିଛି। ଏବେ ବାବା କହୁଛନ୍ତି, ନିଜର ଅବସ୍ଥାକୁ ଦେଖୁଥାଅ। ମିଠାରୁ ମିଠା ବାବା, ଯାହାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ମୁଁ ତାଙ୍କୁ କେତେ ମନେ ପକାଉଛି। ତୁମର ସବୁକିଛି ବାବାଙ୍କ ସ୍ମୃତି ଉପରେ ନିର୍ଭର କରୁଛି। ଯେତେ ଯେତେ ମନେ ପକାଇବ, ସେତିକି ଖୁସି ମଧ୍ୟ ମିଳିବ। ଜଣାପଡ଼ିବ ମୁଁ ନିକଟରେ ପହଞ୍ଚି ଗଲିଣି। କେହି କେହି ଥକି ମଧ୍ୟ ଯାଇଥାନ୍ତି। ଭାବନ୍ତି, କିଏ ଜାଣେ ସମ୍ପୂର୍ଣ୍ଣତା ଆଉ କେତେ ଦୂରରେ ଅଛି। ଯଦି ପହଞ୍ଚି ଯାଇଥାନ୍ତେ, ତେବେ ପରିଶ୍ରମ ମଧ୍ୟ ସଫଳ ହୋଇଥାନ୍ତା। ଏବେ ତୁମେମାନେ ଯେଉଁ ଲକ୍ଷ୍ୟସ୍ଥଳକୁ ଯାତ୍ରା କରୁଛ, ତାକୁ ଦୁନିଆ ଜାଣେ ନାହିଁ। ଦୁନିଆକୁ ଏକଥା ମଧ୍ୟ ଜଣା ନାହିଁ ଯେ ଭଗବାନ କାହାକୁ କୁହାଯାଏ। ଭଗବାନ ମଧ୍ୟ କହୁଛନ୍ତି, ଭଗବାନ ବୋଲି ମଧ୍ୟ କହୁଛନ୍ତି, ପୁଣି କହିଦେଉଛନ୍ତି ପଥର ଠିକର ଭିତରେ ଅଛନ୍ତି। ଏବେ ତୁମେ ପିଲାମାନେ ଜାଣିଛ, ଆମେ ବାବାଙ୍କ ହୋଇସାରିଛୁ। ତେଣୁ ବାବାଙ୍କ ମତ ଅନୁସାରେ ହିଁ ଚାଲିବାକୁ ହେବ। ଯଦିଓ ବିଦେଶରେ ରହୁଛ, କିନ୍ତୁ ସେଠାରେ ଥାଇ ମଧ୍ୟ କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ଏବେ ତୁମକୁ ଶ୍ରୀମତ ମିଳୁଛି। ବାବାଙ୍କ ସ୍ମୃତି ବ୍ୟତୀତ ଅନ୍ୟ କୌଣସି ଉପାୟରେ ଆତ୍ମା ତମୋ ପ୍ରଧାନରୁ ସତୋପ୍ରଧାନ ହୋଇପାରିବ ନାହିଁ। ତୁମେ କହୁଛ, ବାବା, ମୁଁ ଆପଣଙ୍କଠାରୁ ପୂରା ବର୍ସା ନେବି, ଯେପରି ଆମର ମମ୍ମା ବାବା ବର୍ସା ନେଉଛନ୍ତି। ମୁଁ ମଧ୍ୟ ପୁରୁଷାର୍ଥ କରି ତାଙ୍କ ଆସନରେ ନିଶ୍ଚିତ ବସିବି। ମମ୍ମା ବାବା ରାଜରାଜେଶ୍ୱରୀ ହେଉଛନ୍ତି, ତେଣୁ ମୁଁ ମଧ୍ୟ ହେବି। ପରୀକ୍ଷା ତ ସମସ୍ତଙ୍କ ପାଇଁ ଗୋଟିଏ। ତୁମକୁ ବହୁତ କମ୍ ଶିକ୍ଷା ଦିଆଯାଉଛି। କେବଳ ବାବାଙ୍କୁ ମନେ ପକାଅ। ଏହାକୁ କୁହାଯାଏ ସହଜ ରାଜଯୋଗ ବଳ। ତୁମେ ଜାଣିଛ, ଯୋଗରୁ ବହୁତ ଶକ୍ତି ମିଳିଥାଏ। ଭାବୁଛନ୍ତି, ମୁଁ ଯଦି କୌଣସି ବିକର୍ମ କରିବି, ତେବେ ଦଣ୍ଡ ଭୋଗ କରିବି, ପଦ ଭ୍ରଷ୍ଟ ହୋଇଯିବ। ଯୋଗରେ ହିଁ ମାୟା ବିଘ୍ନ ପକାଇଥାଏ। ଗାୟନ ମଧ୍ୟ ରହିଛି, ସଦ୍ଗୁରୁଙ୍କର ନିନ୍ଦକଙ୍କୁ ଠାବ ମିଳେ ନାହିଁ। ସେମାନେ ତ କହିଥାନ୍ତି ଗୁରୁଙ୍କର ନିନ୍ଦୁକ। ନିରାକାରଙ୍କର ବିଷୟରେ କାହାରିକୁ ଜଣା ନାହିଁ। ଗାୟନ ମଧ୍ୟ ଅଛି, ଭକ୍ତମାନଙ୍କୁ ଭଗବାନ ହିଁ ଫଳ ଦିଅନ୍ତି। ତେବେ ସାଧୁ ସନ୍ଥ ଆଦି ସମସ୍ତେ ଭକ୍ତ ଅଟନ୍ତି। ଭକ୍ତମାନେ ହିଁ ଗଙ୍ଗା ସ୍ନାନ କରିବାକୁ ଯାଇଥାନ୍ତି। ଭକ୍ତ କ'ଣ ଭକ୍ତଙ୍କୁ ଭକ୍ତିର ଫଳ ଦେଇପାରିବ କି? ଯଦି ଭକ୍ତ ଭକ୍ତଙ୍କୁ ଫଳ ଦେଉଥାନ୍ତେ, ତେବେ ସମସ୍ତେ ଭଗବାନଙ୍କୁ କାହିଁକି ଡାକୁଥାନ୍ତେ? ଏହା ହେଉଛି ଭକ୍ତି ମାର୍ଗ। ଏଠାରେ ସମସ୍ତେ ଭକ୍ତ ଏବଂ ଭକ୍ତମାନଙ୍କୁ ଫଳ ମଧ୍ୟ ଭଗବାନ ହିଁ ଦେଇଥାନ୍ତି। ଏମିତି ନୁହେଁ ଯେ ଯେଉଁମାନେ ଅଧିକ ଭକ୍ତି କରୁଛନ୍ତି, ସେମାନେ କମ୍ ଭକ୍ତି କରୁଥିବା ଭକ୍ତିମାନଙ୍କୁ ଫଳ ଦେଇପାରିବେ ନା। ଭକ୍ତି ଅର୍ଥାତ୍ ଭକ୍ତି। ରଚନା ରଚନାକୁ ସମ୍ପତ୍ତି କିପରି ଦେବ? ସମ୍ପତ୍ତି ତ ରଚୟିତାଙ୍କ ଠାରୁ ହିଁ ମିଳିଥାଏ। ବର୍ତ୍ତମାନ ସମୟରେ ସମସ୍ତେ ହିଁ ଭକ୍ତ ଅଟନ୍ତି। ଯେତେବେଳେ ଜ୍ଞାନ ମିଳିଯାଏ, ତେବେ ଭକ୍ତି ଆପେ ଆପେ ସମାପ୍ତ ହୋଇଯାଏ। ଜ୍ଞାନର ଜିନ୍ଦାବାଦ ହୋଇଯାଏ। ଜ୍ଞାନ ବିନା ସଦ୍ଗତି କିପରି ହେବ? ସମସ୍ତେ ନିଜର ହିସାବ କିତାବ ଚୁକ୍ତ କରି ପରମଧାମକୁ ଚାଲି ଯାଇଥାନ୍ତି। ଏବେ ତୁମେ ପିଲାମାନେ ଜାଣିଛ ଯେ ବିନାଶ ସମ୍ମୁଖରେ ପହଞ୍ଚିଗଲାଣି। ତା ପୂର୍ବରୁ ପୁରୁଷାର୍ଥ କରି ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ସା ନେବାକୁ ହେବ। ତୁମେ ଜାଣିଛ, ଆମେ ପବିତ୍ର ଦୁନିଆକୁ ଯାଉଛୁ। ଯେଉଁମାନେ ବ୍ରାହ୍ମଣ ହେବେ, ସେହିମାନେ ହିଁ ନିମିତ୍ତ ହେବେ। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ନ ହେବା ପର୍ଯ୍ୟନ୍ତ ତୁମେ ବାବାଙ୍କଠାରୁ ବର୍ସା ନେଇପାରିବ ନାହିଁ। ପିତା ତ ସମ୍ପତ୍ତି ଦେବା ପାଇଁ ହିଁ ସନ୍ତାନ ରଚନା କରିଥାନ୍ତି। ଆମେ ତ ଶିବ ବାବାଙ୍କ ସନ୍ତାନ। ବାବା ପିଲାମାନଙ୍କୁ ବର୍ସା ଦେବା ପାଇଁ ହିଁ ସୃଷ୍ଟି ରଚନା କରୁଛନ୍ତି। ତେବେ ଶରୀରଧାରୀ ମନୁଷ୍ୟମାନଙ୍କୁ ହିଁ ବର୍ସା ଦେବେ ନା? ଆତ୍ମାମାନେ ତ ଉପରେ ରହିଥାନ୍ତି। ସେଠାରେ ତ ବର୍ସା ବା ପ୍ରାରବ୍ଧ ଭୋଗ କରିବାର କୌଣସି କଥା ନାହିଁ। ତୁମେ ଏବେ ପୁରୁଷାର୍ଥ କରି ପ୍ରାରବ୍ଧ ନେଉଛ, ଯାହାକି ଦୁନିଆକୁ ଜଣା ନାହିଁ। ବର୍ତ୍ତମାନ ତ ବିନାଶର ସମୟ ପାଖେଇ ପାଖେଇ ଆସୁଛି। ବୋମା ଇତ୍ୟାଦି ତ କେହି ରଖିବା ପାଇଁ ତିଆରି କରିନାହାନ୍ତି। ବିନାଶର ପ୍ରସ୍ତୁତି ଖୁବ୍ ଜୋରରେ ଚାଲିଛି। ଏବେ ବାବା ଆମକୁ ଆଜ୍ଞା ଦେଉଛନ୍ତି ଯେ ମୋତେ ମନେ ପକାଅ, ନଚେତ୍ ଶେଷ ସମୟରେ ବହୁତ କାନ୍ଦିବାକୁ ପଡ଼ିବ। ରାଜବିଦ୍ୟାର ପରୀକ୍ଷାରେ ଯଦି କେହି ଫେଲ୍ ହୋଇଯାଆନ୍ତି, ତେବେ ରାଗରେ ବୁଡ଼ି ମରନ୍ତି। ଏଠାରେ ତ ରାଗିବାର କିଛି କଥା ନାହିଁ। ଶେଷ ସମୟରେ ତୁମକୁ ବହୁତ ସାକ୍ଷାତକାର ହେବ। କ'ଣ କ'ଣ ଆମେ ହେବା ସେ କଥା ମଧ୍ୟ ଜଣାପଡ଼ିଯିବ। ବାବାଙ୍କର କାମ ହେଲା ପୁରୁଷାର୍ଥ କରାଇବା। ପିଲାମାନେ କହୁଛନ୍ତି, ବାବା, ଆମେ କର୍ମ କରୁ କରୁ ଆପଣଙ୍କ ସ୍ମୃତିରେ ରହିବା ଭୁଲି ଯାଉଛୁ। କେହି ପୁଣି କହୁଛନ୍ତି, ସ୍ମୃତିରେ ରହିବା ପାଇଁ ଫୁରସତ ମିଳୁନାହିଁ। ତେବେ ବାବା କହିବେ, ଆଚ୍ଛା, ସମୟ ବାହାର କରି ଯୋଗରେ ବସ, ବାବାଙ୍କୁ ମନେ ପକାଅ। ପରସ୍ପର ଭିତରେ ଯେତେବେଳେ ମିଳୁଛି, ସେତେବେଳେ ହିଁ ଏହି ଚେଷ୍ଟା କର ଯେ ଆମେ କିଭଳି ବାବାଙ୍କୁ ମନେ ପକାଇବା। ସମସ୍ତେ ଏକାଠି ଯୋଗରେ ବସିଲେ ତୁମେ ଭଲ ଯୋଗ କରିପାରିବ, ସହଯୋଗ ମିଳିବ। ମୂଳ କଥା ହେଲା ବାବାଙ୍କୁ ସ୍ମରଣ କରିବା। କେହି ଯଦି ବିଦେଶକୁ ଯାଉଛ, ତେବେ ସେଠାରେ ମଧ୍ୟ କେବଳ ଏହି ଗୋଟିଏ କଥା ମନେ ରଖ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ତୁମେ ତମୋପ୍ରଧାନରୁ ସତ୍ୱପ୍ରଧାନ ହେବ। ବାବା କହୁଛନ୍ତି, କେବଳ ଏହି ଗୋଟିଏ କଥା ମନେ ରଖ ଯେ ମୋତେ ବାବାଙ୍କୁ ମନେ ପକାଇବାକୁ ହେବ। ଯୋଗବଳ ଦ୍ୱାରା ସବୁ ପାପ ଭସ୍ମ ହୋଇଯିବ। ବାବା କହୁଛନ୍ତି, ମନ୍ମନା ଭବ, ମୋତେ ମନେ ପକାଇଲେ ବିଶ୍ୱର ମାଲିକ ହେବ। ମୂଳ କଥା ହେଲା ବାବାଙ୍କୁ ମନେ ପକାଇବା। କେଉଁଠିକି ଯିବାର ମଧ୍ୟ ଆବଶ୍ୟକତା ନାହିଁ। ଘର ଗୃହସ୍ଥରେ ରହି ମଧ୍ୟ କେବଳ ବାବାଙ୍କୁ ମନେ ପକାଅ। ଯଦି ପବିତ୍ର ହେବ ନାହିଁ, ତେବେ ବାବାଙ୍କୁ ମନେ ପକାଇ ପାରିବ ନାହିଁ। ଏମିତି ନୁହେଁ ଯେ ସମସ୍ତେ ଆସି କ୍ଲାସ୍ରେ ବସି ପଢ଼ିପାରିବେ। ମନ୍ମନା ଭବର ମନ୍ତ୍ରକୁ ଜାଣିଲେ, ତେବେ ଯେଉଁଠିକି ବି ଯାଅ, ସତୋପ୍ରଧାନ ଅର୍ଥାତ୍ ପବିତ୍ର ହେବାର ରାସ୍ତା ତ ବାବା ବତେଇ ଦେଲେ। ଏମିତି ତ ସେଣ୍ଟରକୁ ଆସିବା ଦ୍ୱାରା ନୂଆ ନୂଆ ପଏଣ୍ଟ ସବୁ ଶୁଣିପାରିବ। ଯଦି କୌଣସି କାରଣରୁ ଆସିପାରୁନାହଁ, ପ୍ରବଳ ବର୍ଷା ହେଉଛି, କର୍ଫ୍ୟୁ ଲାଗିଯାଇଛି, ବାହାରକୁ ବାହାରି ପାରୁନାହିଁ, ତେବେ କ'ଣ କରିବ? ବାବା କହୁଛନ୍ତି, କୌଣସି ଆପତ୍ତି ନାହିଁ। ଏମିତି ତ ନୁହେଁ ଯେ ଶିବଙ୍କର ମନ୍ଦିରରେ ହିଁ ପାଣିର ଲୋଟା ଢାଲିବାକୁ ହେବ। କେଉଁଠି ବି ରୁହ, କିନ୍ତୁ ବାବାଙ୍କ ସ୍ମୃତିରେ ରୁହ। ଚାଲିବା ବୁଲିବା ବେଳେ ମଧ୍ୟ ଯୋଗଯୁକ୍ତ ହୋଇ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି କଥା କୁହ ଯେ ବାବାଙ୍କୁ ମନେ ପକାଇବା ଦ୍ୱାରା ଆମର ବିକର୍ମ ବିନାଶ ହେବ ଏବଂ ଆମେ ଦେବତା ହୋଇଯିବା। କେବଳ ଏହି ଦୁଇଟି ଅକ୍ଷର ହିଁ ମନେ ରଖିବାକୁ ହେବ। ବାବା ରଚୟିତାଙ୍କଠାରୁ ହିଁ ବର୍ଷା ନେବାକୁ ହେବ। ରଚୟିତା ତ ଜଣେ ହିଁ ଅଟନ୍ତି। ସିଏ ଆସି କେତେ ସହଜ ରାସ୍ତା ବତାଉଛନ୍ତି। ବାବାଙ୍କୁ ସ୍ମରଣ କରିବାର ମନ୍ତ୍ର ମିଳିଗଲା। ବାବା କହୁଛନ୍ତି, ଏହି ଈଶ୍ୱରୀୟ ଜନ୍ମର ପିଲା ଦିନକୁ ଭୁଲିବାର ନାହିଁ। ଯଦି ଭୁଲିଯାଅ, ତେବେ ଆଜି ହସୁଛ, କାଲି କାନ୍ଦିବାକୁ ପଡ଼ିବ। ବାବାଙ୍କ ଠାରୁ ତ ପୁରା ସମ୍ପତ୍ତି ନେବା ଉଚିତ। ଏଠାରେ ବହୁତ ପିଲା ଅଛନ୍ତି ଯିଏକି କହିଥାନ୍ତି, ସ୍ୱର୍ଗକୁ ତ ଯିବା ନା, ତେବେ ଯାହା ଆମ ଭାଗ୍ୟରେ ଥିବ। ସେମାନଙ୍କୁ ପୁରୁଷାର୍ଥୀ କୁହାଯିବ ନାହିଁ। ମନୁଷ୍ୟ ତ ପଦ ପାଇବା ପାଇଁ ହିଁ ପୁରୁଷାର୍ଥ କରିଥାନ୍ତି। ବର୍ତ୍ତମାନ ଯେବେକି ବାବାଙ୍କ ଠାରୁ ଉଚ୍ଚ ପଦ ମିଳୁଛି, ତେବେ ଅବହେଳା କାହିଁକି କରିବା? ସ୍କୁଲରେ ଯିଏ ପାଠ ନ ପଢ଼ିବେ, ସେମାନଙ୍କୁ ପୁଣି ପାଠୁଆଙ୍କର ବୋଝ ଉଠାଇବାକୁ ହେବ। ବାବାଙ୍କୁ ଭଲ ଭାବରେ ମନେ ନ ପକାଇଲେ ପ୍ରଜାରେ ଯାଇ ଚାକର ବାକର ହେବା, କେବଳ ଏତିକିରେ କ'ଣ ଖୁସି ହୋଇଯିବା ଉଚିତ କି? ପିଲାମାନେ ବାବାଙ୍କ ସମ୍ମୁଖକୁ ଅର୍ଥାତ୍ ମଧୁବନକୁ ଆସି ସତେଜ ହୋଇଯାଉଛନ୍ତି।
କେତେକ ବନ୍ଧନଯୁକ୍ତ ମାତା କନ୍ୟାମାନେ ମଧ୍ୟ ଅଛନ୍ତି, ଯେଉଁମାନେ ମଧୁବନକୁ ଯାଇପାରୁନାହାନ୍ତି। ସେମାନଙ୍କୁ ବାବା କହୁଛନ୍ତି, ଚିନ୍ତା କର ନାହିଁ, ଘରେ ବସି ବାବାଙ୍କୁ ମନେ ପକାଉଥାଅ। ବାବା କେତେ ବୁଝାଉଛନ୍ତି ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ଅଚାନକ ଯୁଦ୍ଧ ଆରମ୍ଭ ହୋଇଯିବ। ଦେଖିବାକୁ ମଧ୍ୟ ମିଳୁଛି ଯେମିତି ଏହି କ୍ଷଣ ଲଢ଼େଇ ଲାଗିଯିବ। ରେଡ଼ିଓ, ଟିଭିରୁ ମଧ୍ୟ ସବୁ କଥା ଜଣା ପଡ଼ିଯାଉଛି। ଧମକ ମଧ୍ୟ ଦେଉଛନ୍ତି ଯେ ଟିକିଏ କିଛି ଗଡ଼ବଡ଼ କଲେ ଆମେ ଏମିତି କରିଦେବୁ, ଆଗରୁ କହିଦେଉଛନ୍ତି। ବୋମା ରଖିଥିବା କାରଣରୁ ଅହଙ୍କାର ବହୁତ କରୁଛନ୍ତି। ବାବା ମଧ୍ୟ କହୁଛନ୍ତି, ପିଲାମାନେ ଏବେ ଯୋଗବଳ ଦ୍ୱାରା ମଜବୁତ ହୋଇନାହାନ୍ତି, ତୁରନ୍ତ ଯୁଦ୍ଧ ଲାଗିଯିବ। ଡ୍ରାମା ଅନୁସାରେ ଏଭଳି ହେବ ନାହିଁ। ପିଲାମାନେ ତ ପୁରା ସମ୍ପତ୍ତି ନେଇନାହାନ୍ତି। ଏବେ ତ ପୁରା ରାଜଧାନୀ ସ୍ଥାପନା ହେଉନାହିଁ, କିଛି ସମୟ ଦରକାର। ବାବା ପିଲାମାନଙ୍କୁ ପୁରୁଷାର୍ଥ କରାଇ ଚାଲିଛନ୍ତି। କିଏ ଜାଣେ କେତେବେଳେ କ'ଣ ହୋଇଯିବ। ଏରୋପ୍ଲେନ୍, ଟ୍ରେନ୍ ଆଦି ଇତ୍ୟାଦି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଯାଉଛି। ମୃତ୍ୟୁ କେତେ ସହଜରେ ହୋଇଯାଉଛି। ଭୂମିକମ୍ପ ମଧ୍ୟ ହେବାକୁ ଲାଗିଛି। ସବୁଠାରୁ ବେଶୀ ବିନାଶର କାର୍ଯ୍ୟ ଭୂମିକମ୍ପ ହିଁ କରିବ। ଏହିଭଳି ହଲିବା ଦ୍ୱାରା ତ ଘରଦ୍ୱାର ଭାଙ୍ଗିବ ନା। ତେଣୁ ମୃତ୍ୟୁ ହେବା ପୂର୍ବରୁ ବାବାଙ୍କଠାରୁ ପୁରା ବର୍ଷା ନେବାକୁ ହେବ। ସେଥିପାଇଁ ବହୁତ ସ୍ନେହରେ ବାବାଙ୍କୁ ମନେ ପକାଇବାକୁ ହେବ। ବାବା, ଆପଣଙ୍କ ବ୍ୟତୀତ ମୋର ଆଉ କେହି ନାହିଁ। କେବଳ ବାବାଙ୍କୁ ମନେ ପକାଇ ଚାଲ। କେତେ ବହୁତ ସହଜ ଭାବରେ ବୁଝାଉଛନ୍ତି, ଯେମିତିକି ଛୋଟ ଛୋଟ ପିଲାମାନଙ୍କୁ ବୁଝାଇଥାନ୍ତି। ଆଉ କୌଣସି କଷ୍ଟ କାମ ଦେଉନାହାନ୍ତି। କେବଳ ମନେ ପକାଅ ଏବଂ କାମ ଅଗ୍ନିରେ ବସି ଯେଉଁଭଳି ତୁମେ ଜଳି ମରିଛ, ଏବେ ଜ୍ଞାନ ଚିତା ଉପରେ ବସି ପବିତ୍ର ହୁଅ। ତୁମକୁ ପଚରାଉଛନ୍ତି, ତୁମର ଉଦ୍ଦେଶ୍ୟ କ'ଣ? କୁହ। ଶିବ ବାବା, ଯିଏକି ସମସ୍ତଙ୍କର ପିତା ଅଟନ୍ତି, ସିଏ କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ତମୋପ୍ରଧାନରୁ ସତୋପ୍ରଧାନ ହୋଇଯିବ। କଳିଯୁଗରେ ସମସ୍ତେ ତମୋପ୍ରଧାନ ଅଟନ୍ତି। ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ଏବେ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ କଳଙ୍କି ଛାଡ଼ିଯିବ। ଏତିକି ସନ୍ଦେଶ ତ ସମସ୍ତଙ୍କୁ ଦେଇପାରିବ ନା? ନିଜ ସ୍ମୃତିରେ ରହିଲେ ଯାଇ ଅନ୍ୟକୁ ସ୍ମୃତି କରାଇ ପାରିବ। ନିଜେ ମନେ ପକାଉଥିଲେ ଅନ୍ୟକୁ ମଧ୍ୟ ଆଗ୍ରହ ସହକାରେ କହିପାରିବ, ନଚେତ୍ ହୃଦୟରୁ ବାହାରିବ ନାହିଁ। ବାବା କହୁଛନ୍ତି, କେଉଁଠାରେ ବି ରୁହ, ଯେତେ ଦୂର ସମ୍ଭବ କେବଳ ମୋତେ ମନେ ପକାଅ। ଯିଏ ମିଳୁଛନ୍ତି ତାଙ୍କୁ ଏହି ଶିକ୍ଷା ଦିଅ ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ବାବା କହୁଛନ୍ତି, ତୁମେ ସବୁ ପତିତ ତମୋପ୍ରଧାନ ହୋଇଯାଉଛ। ଏବେ ମୋତେ ମନେ ପକାଅ ଏବଂ ପବିତ୍ର ହୁଅ। ଆତ୍ମା ହିଁ ପତିତ ହୋଇଯାଉଛି। ସତ୍ୟଯୁଗରେ ଆତ୍ମା ବିଚିତ୍ର ଥାଏ। ବାବା କହୁଛନ୍ତି, ଯୋଗ ଦ୍ୱାରା ହିଁ ଆତ୍ମା ପବିତ୍ର ହେବ, ଆଉ କୌଣସି ଉପାୟ ନାହିଁ। ଏହି ସନ୍ଦେଶ ସମସ୍ତଙ୍କୁ ଦେଇ ଚାଲ, ତେବେ ବହୁତଙ୍କର କଲ୍ୟାଣ କରିପାରିବ। ବାବା ଆଉ କୌଣସି କଷ୍ଟକର କାର୍ଯ୍ୟ ଦେଉନାହାନ୍ତି। ସମସ୍ତ ଆତ୍ମାକୁ ପାବନ କଲାବାଲା ପତିତ ପାବନ ବାବା ହିଁ ଅଟନ୍ତି। ସବୁଠାରୁ ଉତ୍ତମରୁ ଉତ୍ତମ ପୁରୁଷ କଲାବାଲା ବାବା ହିଁ ଅଟନ୍ତି। ଯେଉଁମାନେ ପୂଜ୍ୟ ଥିଲେ, ସେହିମାନେ ହିଁ ପୂଜାରୀ ହୋଇଯାଇଛନ୍ତି। ରାମ ରାଜ୍ୟରେ ଆମେ ପୂଜ୍ୟ ଥିଲେ ଏବଂ ରାବଣ ରାଜ୍ୟରେ ପୂଜାରୀ ହୋଇଯାଇଛି। ଏବେ ରାବଣ ରାଜ୍ୟର ଅନ୍ତିମ ସମୟ, ଯେଉଁ ସମୟରେ ବାବାଙ୍କୁ ମନେ ପକାଇ ଆତ୍ମା ପୂଜାରୀରୁ ପୂଜ୍ୟ ହୋଇଛି। ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇବାକୁ ହେବ। ବୁଢ଼ୀ ମାତାମାନଙ୍କୁ ମଧ୍ୟ ସେବା କରିବା ଦରକାର। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ସନ୍ଦେଶ ଦିଅ। ସତ୍ସଙ୍ଗ, ମନ୍ଦିର ଆଦି ଅନେକ ପ୍ରକାର ରହିଛି। ତୁମର ତ ଗୋଟିଏ ପ୍ରକାରର ଅଟେ। କେବଳ ବାବାଙ୍କର ପରିଚୟ ଦେବାକୁ ହେବ। ଶିବ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ନିରାକାର ଶିବ ବାବା ସମସ୍ତଙ୍କର ସଦ୍ଗତିଦାତା। ବାବା ଆତ୍ମାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଇଲେ ତୁମେ ତମୋ ପ୍ରଧାନରୁ ସତୋପ୍ରଧାନ ହୋଇଯିବ। ଏକଥା ତ ବୁଝାଇବା ସହଜ ଅଟେ ନା? ବୁଢ଼ୀ ବୁଢ଼ୀ ମାତାମାନେ ମଧ୍ୟ ଏହି ସେବା କରିପାରିବେ। ମୂଳ କଥା ହିଁ ଏହା ଅଟେ। ବାହାଘର ଇତ୍ୟାଦିକୁ ଗଲେ ମଧ୍ୟ ସମସ୍ତଙ୍କର କାନରେ ଏହି କଥା ଶୁଣାଅ। ଗୀତାର ଭଗବାନ କହୁଛନ୍ତି, ମୋତେ ମନେ ପକାଅ। ଏହି କଥାକୁ ସମସ୍ତେ ପସନ୍ଦ କରିବେ। ଅଧିକ ଶୁଣାଇବାର ଆବଶ୍ୟକତା ହିଁ ନାହିଁ। କେବଳ ବାବାଙ୍କର ସନ୍ଦେଶ ଦେବାକୁ ହେବ ଯେ ବାବା କହୁଛନ୍ତି, ମୋତେ ମନେ ପକାଅ। ଆଚ୍ଛା, ଏମିତି ଭାବିନିଅ ଯେ ଭଗବାନ ପ୍ରେରଣା ଦେଉଛନ୍ତି, ସ୍ୱପ୍ନରେ ସାକ୍ଷାତକାର ହେଉଛି। ଏହି କଥା ଶୁଣିବାକୁ ମିଳୁଛି ଯେ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ତମ ପ୍ରଧାନରୁ ସତୋପ୍ରଧାନ ହୋଇଯିବ। ତୁମେ ନିଜେ ମଧ୍ୟ ଏହି ଚିନ୍ତନ କରୁଥାଅ, ତେବେ ତୁମର ମଧ୍ୟ ବେଡ଼ା ୟାନି ନୌକା ପାର ହେଇଯିବ। ଆମେ ବାସ୍ତବରେ ବେହଦ ବାବାଙ୍କର ହୋଇଛୁ ଏବଂ ବାବାଙ୍କଠାରୁ 21 ଜନ୍ମର ବର୍ଷା ନେଉଛୁ। ତେଣୁ ଖୁସିରେ ରହିବା ଦରକାର। ବାବାଙ୍କୁ ଭୁଲିବା ଦ୍ୱାରା ହିଁ ଅସୁବିଧା ହେଉଛି। ବାବା କେତେ ସହଜ କଥା ବୁଝାଉଛନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ଆତ୍ମା ସତୋପ୍ରଧାନ ହୋଇଯିବ। ସମସ୍ତେ ଭାବିବେ, ଏମାନଙ୍କୁ ତ ନିଶ୍ଚିତ ଭାବରେ ଠିକ୍ ରାସ୍ତା ମିଳିଛି। ଏହି ରାସ୍ତା କେବେ କେହି ବତେଇ ପାରିବେ ନାହିଁ। ଯଦି ସେମାନେ କହିବେ ଯେ ଶିବବାବାଙ୍କୁ ସ୍ମରଣ କର, ତେବେ ସାଧୁ ଆଦିଙ୍କ ପାଖକୁ ଆଉ କିଏ ଯିବ? ସମୟ ଏହିଭଳି ହୋଇଯିବ ଯେ ତୁମେ ଘରୁ ବାହାରକୁ ମଧ୍ୟ ବାହାରି ପାରିବ ନାହିଁ। ବାବାଙ୍କୁ ମନେ ପକାଇ ପକାଇ ଶରୀର ଛାଡ଼ିଦେବ। ଅନ୍ତକାଳରେ ଯେ ଶିବବାବାଙ୍କୁ ସ୍ମରଣ କରେ, ପୁଣି ନାରାୟଣ ଯୋନିରେ ଅର୍ଥାତ୍ କୂଳରେ ବାରମ୍ବାର ଜନ୍ମ ନେବେ। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟବଂଶ ଭିତରେ ଆସିବା ନା, ବାରମ୍ବାର ରାଜ୍ୟପଦ ପ୍ରାପ୍ତ କରିବ। ବାସ୍, କେବଳ ବାବାଙ୍କୁ ମନେ ପକାଅ ଏବଂ ସ୍ନେହ କର। ତାଙ୍କୁ ମନେ ନ ପକାଇଲେ ସ୍ନେହ କିପରି କରିବ? ଯାହାଠାରୁ ସୁଖ ମିଳିଥାଏ, ତାଙ୍କୁ ସ୍ନେହ କରାଯାଏ। ଦୁଃଖ ଦେଲାବାଲାଙ୍କୁ ସ୍ନେହ କରାଯାଏ ନାହିଁ। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି, ସେଥିପାଇଁ ମୋତେ ସ୍ନେହ କର। ତେଣୁ ବାବାଙ୍କ ମତ ଉପରେ ଚାଲିବା ଦରକାର ନା? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଖୁସିରେ ରହିବା ପାଇଁ ଯୋଗ କରିବାର ପରିଶ୍ରମ କରିବାକୁ ହେବ। ଯୋଗର ଶକ୍ତି ଆତ୍ମାକୁ ସତୋପ୍ରଧାନ କରିଥାଏ। ତେଣୁ ବହୁତ ସ୍ନେହରେ ବାବାଙ୍କୁ ଯୋଗ କରିବାକୁ ହେବ। 2 ନମ୍ବର, ଉଚ୍ଚ ପଦ ପାଇବା ପାଇଁ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ଏମିତି ନୁହେଁ ଯେ ଯାହା ଭାଗ୍ୟରେ ଥିବ ତାହା ମିଳିବ। ଅବହେଳା ତ୍ୟାଗ କରି ସମ୍ପୂର୍ଣ୍ଣ ବର୍ଷାର ଅର୍ଥାତ୍ ରାଜ୍ୟପଦର ଅଧିକାରୀ ହେବାକୁ ପଡ଼ିବ। ଆଜିର ବରଦାନ, ଭାବିବା ଏବଂ କରିବାର ଅନ୍ତରକୁ ସମାପ୍ତ କରୁଥିବା ସ୍ୱପରିବର୍ତ୍ତକ ଅର୍ଥାତ୍ ବିଶ୍ୱ ପରିବର୍ତ୍ତକ ହୁଅ। ବିସ୍ତାର। କୌଣସି ବି ସଂସ୍କାର, ସ୍ୱଭାବ, ବାଣୀ ବା ସମ୍ପର୍କ ଯାହା ବ୍ୟର୍ଥ ଅଟେ, ତାକୁ ପରିବର୍ତ୍ତନ କରିବାର ପ୍ରକ୍ରିୟାକୁ ତୀବ୍ର କର। ତେଣୁ ଯାହା ଭାବୁଛ ତାହା ତୁରନ୍ତ କର, ତେବେ ଯାଇ ବିଶ୍ୱ ପରିବର୍ତ୍ତନର ପ୍ରକ୍ରିୟା ତୀବ୍ର ଅଟେ। ବର୍ତ୍ତମାନ ତ ସ୍ଥାପନା କାର୍ଯ୍ୟରେ ନିମିତ୍ତ ହୋଇଥିବା ଆତ୍ମାମାନଙ୍କର ଭାବିବା ଏବଂ କରିବାରେ ଅନ୍ତର ଦେଖାଯାଉଛି, ଯାହାକୁ ସମାପ୍ତ କରିବାକୁ ହେବ। ତେବେ ଯାଇ ସ୍ୱପରିବର୍ତ୍ତକ ତଥା ବିଶ୍ୱ ପରିବର୍ତ୍ତକ ହୋଇପାରିବ। ସ୍ଲୋଗାନ: ସବୁଠାରୁ ଭାଗ୍ୟବାନ ଆତ୍ମା ସେହିମାନେ ଅଟନ୍ତି, ଯେଉଁମାନେ ନିଜ ଜୀବନରେ ଅନୁଭୂତି ରୂପକ ଉପହାର ପ୍ରାପ୍ତ କରିଛନ୍ତି। ଆଚ୍ଛା, ଓମ୍ ଶାନ୍ତି।